ଆରମ୍ଭ ହେବ ବଲାଙ୍ଗୀର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ କାମ। ବିସ୍ଥାପିତଙ୍କ ପାଇଁ ପ୍ରାୟ 106 କୋଟି ଟଙ୍କାର ଅନୁଦାନକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ଦିନରୁ 2013 ବିସ୍ଥାପନ ନୀତିରେ ଥଇଥାନ ଦାବି କରୁଥିଲେ ବିସ୍ଥାପିତ। ଏପରିକି କାମ ବି ବନ୍ଦ ରହିଥିଲା। ଏବେ ବିସ୍ଥାପିତଙ୍କୁ ଏକ ସମତୁଲ ରାଶି ଦେବାକୁ ନିଷ୍ପତ୍ତି ହୋଇଛି। ଫଳରେ ଅତିଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ। ଗତ 3 ତାରିଖରେ ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ କମିଟି ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିବା ପରେ ଏବେ କମିଟିର ସୁପାରିଶରେ ଏହି ଅନୁମୋଦନ ମିଳିଥିବା ଜଣାପଡ଼ିଛି।
ପ୍ରତି ଡିସପ୍ଲେସ୍ ଫ୍ୟାମିଲି ପାଇଁ ଲକ୍ଷେ ଟଙ୍କା ଆରାଉଣ୍ଡ ଆଣ୍ଡ ସବୁ ଏଫେକ୍ଟେଡ୍ ଫ୍ୟାମିଲି ପାଇଁ 50,000 ଟଙ୍କାର ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ଦିଆଯାଇଛି। ତା ଛଡ଼ା ଆମର ଯେଉଁ କଟ୍ ଅଫ୍ ଡେଟ୍ ମଧ୍ୟ ଥିଲା, ଯେହେତୁ ବିଭିନ୍ନ ସମୟରେ ୟାକୁ ଆକ୍ୱିଜିସନ୍ କରାଯାଇଛି ଏବଂ ବିଭିନ୍ନ ସମୟରେ ଏହାର ଥଇଥାନ ରାଶି ମଧ୍ୟ ଦିଆଯାଇଛି, ସେଥିପାଇଁ କଟ୍ ଅଫ୍ ଡେଟ୍କୁ ମଧ୍ୟ 1/1/2020 କରାଗଲା।
ଦୀର୍ଘ ଦିନରୁ ବନ୍ଦ ରହିଥିବା ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ କାମ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। 106 କୋଟି ଟଙ୍କାରୁ ଅଧିକ ଅନୁଦାନକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଆଉ ଏହାପରେ କାମ ଆରମ୍ଭ କରିବା ପାଇଁ ଯାଉଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଦେଖିବା ରହିଲା କିଭଳି ଭାବରେ କାମ ଆରମ୍ଭ ହେଉଛି ଏବଂ କେତେ ଶୀଘ୍ର ପ୍ରକଳ୍ପ କାମ ଶେଷ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।